ଦେଶୀ ମଦକୁ ପ୍ରତିବାଦ ଆଉ ରାସ୍ତା ଅବରୋଧ। ବ୍ରହ୍ମପୁର ଜିଲ୍ଲା ଦିଗପହଣ୍ଡିରୁ ପାଟପୁର ପର୍ଯ୍ୟନ୍ତ ଆସିଛି ଏ ଚିତ୍ର। ଦେଶୀ ମଦ ବିକ୍ରି ବନ୍ଦ କରିବା ପାଇଁ ଡେଙ୍ଗାଡ଼ି ଗ୍ରାମବାସୀ ଦୀର୍ଘଦିନ ହେଲା ଦାବି କରୁଛନ୍ତି। କିନ୍ତୁ ଦାବି ନ ଶୁଣିବାରୁ ଗାଁର ମହିଳାମାନେ ହିଞ୍ଜିଳି ଆଉ ଜଗନ୍ନାଥପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। 2 ଘଣ୍ଟା ଧରି ରାସ୍ତା ବନ୍ଦ ରହିବାରୁ ଶତାଧିକ ଯାତ୍ରୀଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଛି। ଏବେ ବି ସ୍ଥାନୀୟ ବାସିନ୍ଦା ଧାରଣାରେ ବସିଥିବାର ସୂଚନା ଆସୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବୀରୋତ୍ତମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବୀରୋତ୍ତମ, ଗଞ୍ଜାମର ଗ୍ରାମାଞ୍ଚଳରେ ମଦ ଅନେକ ପରିବାରକୁ ଉଜାଡ଼ି ଦେଉଛି, ଅନେକ ପରିବାରର ସୁଖ ଶାନ୍ତି ନଷ୍ଟ କରୁଛି। ତ କେମିତି ମଦକୁ ପ୍ରତିବାଦ କରାଯାଉଛି ଆଉ ତାର ପ୍ରତିଫଳନ ରାଜରାସ୍ତା ଉପରେ କେମିତି ଦେଖିବାକୁ ମିଳୁଛି?
ଦେଖନ୍ତୁ, ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡି ଗ୍ରାମ, ଯାହା ଡେଙ୍ଗାଡି ଗ୍ରାମ ରହିଛି, ସେଠାରେ ଆଜକୁ 8-10 ଦିନ ହେଲା ମଦ ବିକ୍ରି ଆରମ୍ଭ ହୋଇଛି, ଦେଶୀ ମଦ, ଯାହାକି ଗ୍ରାମଠୁ ଅତି ନିକଟରେ ଥିବା ସ୍କୁଲ ଓ ଗ୍ରାମ ମଝିରେ ଅତି ନିକଟରେ ସେ ରାସ୍ତା ପାର୍ଶ୍ୱରେ ହିଁ, ମୁଖ୍ୟ ରାସ୍ତା ପାର୍ଶ୍ୱରେ ଗୋଟେ ମଦ ଦୋକାନ ଖୋଲି 10 ଦିନ ହେଲା ଷ୍ଟାର୍ଟ ହୋଇଛି ଏହି ମଦ ଦୋକାନଟି। କିନ୍ତୁ ଗ୍ରାମ ଲୋକମାନଙ୍କର ମୁଖ୍ୟ ଅଭିଯୋଗ ହେଲା ଯେ ଉକ୍ତ ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ ମାନେ ଯାଉଛନ୍ତି, ଗାଁର ଶତାଧିକ ମହିଳା ଉକ୍ତ ରାସ୍ତା ଦେଇ ହିଁ ଶୌଚ ପାଇଁ ବନ୍ଧକୁ ଯାଇଥାନ୍ତି। ତ କାଳେ ମଦ୍ୟପଙ୍କର ଅତ୍ୟଧିକ ମଦ ନେଇକି ଯୋଉ ନିଶା ବେଳେ ଯଦିଓ କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ ରହିବ କିଏ? ଏମିତି ଏକ ଲିଖିତ ଅଭିଯୋଗ ଦେଇଥିଲେ ପାଟପୁର ଥାନାରେ ଏବଂ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ସକାଳ 8ଟାରୁ ଦୀର୍ଘ 4 ଘଣ୍ଟା ହେଲା ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ କରିଛନ୍ତି। ମୁଖ୍ୟ ରାସ୍ତା ଯାହା ରହିଛି ଜଗନ୍ନାଥପୁର ଓ ହିଞ୍ଜିଳିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି 4 ଘଣ୍ଟା ହେଲା ଅବରୋଧ କରି ରହିଛନ୍ତି। ଫଳରେ ପାଟପୁର ଥାନା ଷ୍ଟାଫ ଆସି ବହୁତ ନାକେଦମ ହେଇଗଲେଣି, ଲୋକମାନଙ୍କୁ ବୁଝାସୁଝା କରିବାରେ ବିଫଳ ହେଇଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମେ ମଦ ବନ୍ଦ କରିଦେବୁ, କିନ୍ତୁ ତମେ ରାସ୍ତାରୁ ହଟିଯାଅ। ତ ଗ୍ରାମବାସୀଙ୍କର ମୁଖ୍ୟ ବର୍ତ୍ତମାନ ଅଭିଯୋଗ ରହିଛି ଯେ ପ୍ରଥମେ ମଦ ବନ୍ଦ କରାଯାଉ, ସେ ମଦ ଯିଏ ବିକୁଥିଲା ତାକୁ ଜାଗାକୁ ଅଣାଯାଉ, ସିଏ ସେଠାରେ ବନ୍ଦ କରିବ, ତାପରେ ଆମେ ରାସ୍ତାରୁ ହଟିବୁ। ଏପରିକି ବର୍ତ୍ତମାନ ରାସ୍ତା ମଝିରେ ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ଷ୍ଟାର୍ଟ ହେଲାଣି, ଯାହା ସୂଚନା ଦୃଶ୍ୟ ଆସୁଛି। ଗ୍ରାମର ବହୁତ ଶତାଧିକ ମହିଳା ପନିପରିବା କାଟି ଚୁଲି କାଠରେ ଚୁଲି ରୋଷେଇ କରି ବର୍ତ୍ତମାନ ଖାଦ୍ୟ ବି ରୋଷେଇ କରି ସେଠାରେ ହିଁ ଖାଇ ରାସ୍ତା ଅବରୋଧ କରିବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି।
ତ ପୁଲିସ ବୁଝାସୁଝା କରିଛି, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ବୁଝାସୁଝା କରିଛନ୍ତି, କିଛି ଫଳ ମିଳୁଛି କି? ଏବଂ ଅପରପକ୍ଷରେ ଏଇ ରାସ୍ତା ଦେଇ ଯାନବାହନ ଚଳାଚଳ କେତେ ଦୂର ଅସୁବିଧାରେ ପଡ଼ୁଛନ୍ତି ଯାତ୍ରୀମାନେ?
ଉଭୟ ପାର୍ଶ୍ୱରେ, ହଁ ସଂଗ୍ରାମ, ଦେଖନ୍ତୁ, ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଶହ ଶହ ଯାନ ଠପ ହୋଇକି ରହିଛି, କୌଣସି ଲୋକକୁ ଯିବା ଆସିବା ଦଉନାହାନ୍ତି ଏବଂ ଫଳରେ ବହୁତ ନାନା ଅସୁବିଧାର ବି ସମ୍ମୁଖୀନ ହଉଛନ୍ତି ଯାତ୍ରୀମାନେ। କିନ୍ତୁ ଏହା ପୂର୍ବରୁ ସୂଚନା ଦେଇଥିଲେ, ଥାନାକୁ ଲିଖିତ ଅଭିଯୋଗ ବି ଦେଇଥିଲେ, ଯାହା ଆମକୁ ଦେଖାଉଥିଲେ ଯେ ପତ୍ର ମାଧ୍ୟମରେ ଆମେ ଲିଖିତ ଅଭିଯୋଗ ଦେଇଥିଲୁ ଏବଂ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେଣୁକରି ଆଜି ବାଧ୍ୟ ହୋଇ ଗ୍ରାମର ଶହ ଶହ ମହିଳା, ପୁରୁଷ, ବୁଢା, ପିଲା ସମସ୍ତେ ଆସି ରାସ୍ତା ବନ୍ଦ କରୁଛନ୍ତି ଏବଂ ସେମାନଙ୍କର ଅଭିଯୋଗ ପ୍ରକାରେ ଯଦିଓ ମଦ ଦୋକାନ ବନ୍ଦ ହେବ ତ ଆମେ ରାସ୍ତାରୁ ହଟିବୁ, ନତୁବା ଆମେ ରାସ୍ତାରୁ ହଟିବୁ ନାହିଁ। ପୋଲିସ ବହୁତ ବୁଝାସୁଝା କଲେ ମଧ୍ୟ ସେଠାରେ ଥାନା ଷ୍ଟାଫ, ସ୍ଥାନୀୟ ତହସିଲଦାର ସମସ୍ତେ ଆସି ପହଞ୍ଚିଲେଣି, ତଥାପି ଲୋକ ବୁଝିବାର ନାଁ ଗନ୍ଧ ଦଉନାହାନ୍ତି।
ଧନ୍ୟବାଦ ବୀରୋତ୍ତମ ସମସ୍ତ ସୂଚନା ପାଇଁ।